ତ ମଦ ନିଶା ଆଜି ଛଡେଇ ଦେଇ ରହିଜଳା ହାମ୍ବୁଡି ର ମୁଁ ଜିଦ୍ କରିసింది ର ବୋଲା।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, हरि बोल। ମରିଲା ବୋଧେ ବାଙ୍ଗରାଟା।
ରଖ ହେ ଦଶ ଦିଗ ପାଳେ।
ନ ରଖିଲେ?
ନ ରଖିଲେ ବା ମୁଣ୍ଡରୁ ବାଳେ।
ନିଶା ଛାଡ଼ିଲା।
ଆଜ୍ଞା, ଏ ଗାଁରେ କେତେ କଣ ଲୋକ ହେ?
ଲୋକମାନେ ଅଛନ୍ତି।
ହଁ ଆଜ୍ଞା, କେତେ ଲୋକ ଆଜ୍ଞା। ଏ ବଡ଼ପା।
କିଏ ରେ?
ନମସ୍କାର ଏ ବଡ଼ପା। ମୋ ବଡ଼ପା ଶୋଇ ପଡ଼ିଲାଣି ଦେଖୁନୁ। ଏ ବଡ଼ପା, ଏ ଇଏ ଆଜ୍ଞା, ମୋ ବଡ଼ ବଡ଼ ରାଗିଗଲା।
ରାଗିଗଲେ ବଢିଆ ଖୋଲା।
ଇଆଡ଼େ କଣ?
ଆରେ ବୋଏ ଶୁଣେ, ଏ ସମସ୍ତଙ୍କୁ ଚିହ୍ନି ପାରୁଛୁ?
ଚିହ୍ନିଲି ଆଜ୍ଞା।
ତୋ ପଛପଟୁ ଦେଖି।
ମୋ ପଛପଟକୁ?
ହଁ।
ମୋ ଗାଁଟା ଆଜ୍ଞା।
ଚୁପ୍, ବୁଲିକରି ଦେଖି କିଏ ଆସିଛନ୍ତି।
ଆଜ୍ଞା, ଆଜ୍ଞା କାଙ୍କେ।
ବୁଲୁନୁ।
ହଁ, ମୋ ପଛରେ ଗାଁଟା।
ନାଇଁ ରେ, ବୁଲିକରି ଦେଖିରେ।
ଆଜ୍ଞା କାଙ୍କେ।
ତୋ ଭାରି ଯା।
ଏ।
ରାତିରେ ମାରିଦେଲା ରେ।
ତମ ଗାଁରେ ବାହାଟା ଗଲୁ।
ହଁ।
ଗୋଟେ ଠିଆ ନାତ ମାରି କାଟିଲି।
ଆରେ ବୁଝିପାରୁନି, ସେ ତୋର କୁଟୁମ୍ବ।
ଏ କୁଟୁମ୍ବ।
ଏଟା କିସାରେ?
ଏ ତାନିସାରେ।
ଚୁପ୍। ଭାରି ଜାଲେ ଭୋଟ ଦଉଛି, କୁଟୁମ୍ବରେ ବସେଇ ଦଉଛି।
ତମ ଗାଁରେ ବାହାଟା ଗଲୁ, ଗୋଟେ ଠିଆ ନାତ ମାରି କାଟିଲି। ତମ କୁଟୁମ୍ବରୁ ସୀତା ଶାବଳ ଗଛ ଲଗେଇ ବସେଇଦେଲି।
ବସିକି ପରାରେ ବସଉନୁ।
ଏ କୁଟୁମ୍ବ। ଇସ୍, ପାଟିଦେଲା ଆଜ୍ଞା।
କଣ ଆଜି ଖାଇଥିଲା?
ଆଜି ପାଇସ୍ ଖାଇଦେଲା ଆଜ୍ଞା।
କଟି ପଟ ତରକାରୀ ଖାଇନି?
ନା ନାଇଁ, ଜର ତାର ଗ୍ୟାଷ୍ଟ୍ରିକ୍ ପେଟ ଖାଉନି ଆଜ୍ଞା।
ସେଟା କିଏ ଜାଣିଛି ତ?
କିଏ?
ତୋ ପୁଅ ନା କଣ?
ମୋ ପୁଅର ହଉଛି ଡିସ୍କୋ ରାଙ୍ଗ, ମିଷ୍ଟର ରାଙ୍ଗ।
ତାର ମମି ଆସିଛନ୍ତି।
ହେଲେ କଣ କରିବେ ଆଜ୍ଞା?
ହେଲେ ଉଠଉ ଆଉ।
ହେଲେ ଉଠେଇଲା, ଉଠିବେ ବା ଉଠ।
ମୁଁ ଆଉ ଉଠି ପାରିବିନି।
କି?
କାଟୁଛି।
ତୋର କେତେ କାଟୁଛି ଲୋ ଝିଅ? ରାତି ବେଲେ 2000 ଟଙ୍କା ନେଉଛୁ, ବୋପା ଥୋଇ ଦେଇଛି। ପେଟ ଟେକି ଦଉ, ପଇସା ଭିତରେ ମାରିଦଉ, ପେଟ ଟେକି ଦଉ, ପଇସା ଭିତରେ ମାରିଦଉ।
ଉଠିଲା।
ଆଜ୍ଞା।
ଓ।
ମୋ ମାଇ ପରେ ଉଠିଲା।
ମାଇପ ଉଠିଲା ରେ?
ହଁ ଆଜ୍ଞା, ମୋ ମାଇ ଉଠିଲା ଆଜ୍ଞା।
ଡାକି ଦଉନୁ।
ଡାକିଦେବେ?
ହଁ।
ଆଜ୍ଞା ମରିଗଲା।
ଆଜ୍ଞା ମରିଗଲା?
ନାଇଁ ଆଜ୍ଞା, ସେ ଫାଟି ମରିଗଲା।
ଆଉ ଟିକେ ଗେଲିଲା ଲାଗେ।
ଆଜ୍ଞା ମାରିଦେଲା, ଆଖି ମାରିଦେଲା ଆଜ୍ଞା।
ତାକୁ ଶ୍ରଦ୍ଧା ଡାକୁନୁ।
ଆ ମୁଠି, ଆ ମଇଁଷି, ଆ ପେଟି ଆଉନି ଆଜ୍ଞା।
ସେ କୋଉଠିକା ଝିଅ ଜାଣିଛୁ?
କୋଉଠି ଝିଅ?
କଟକ ସହରର ଝିଅ।
ସିଏ ଯେତେ କଟକ ସହର ଝିଅ ହେଲେ ମୁଁ ସଦା ଗଞ୍ଜାମିଆ।
ମିଆଁ ବୋଲେ ପଠାଣ।
ପଠାନେ ଆଜ୍ଞା।
ଆଉ?
ସଦା ଗଞ୍ଜାମ ଟୋକା।
କଟି ଜାଣି କଥାବାର୍ତ୍ତା ଶୁଣିବନି।
ଶୁଣିବନି।
ଆଜିକାଲି ତ ରଙ୍ଗ ଢଙ୍ଗ ଯୁଗ ନା।
ହଁ ଆଜ୍ଞା।
ମନୋରଞ୍ଜନ ପଦରେ ଆଲବମ ଷ୍ଟାର ଡାକିଲେ ପଳେଇ ଆସିବ, ଝାଡ଼ି ମାରିବ, ଘରକୁ ଯିବ। ଆଲବମ।
ଆଲବମ।
ହଁ।
ନହେଲେ ଆଜିକାଲି ଟୋକିଓରେ ପଟିବନି ଆଜ୍ଞା। ହଁ ଆଜ୍ଞା।
ନାଗିନା ଦରକାର ଆଲବମ ଡାକି। ସବୁ ଭାଙ୍ଗିଦେଲୁ ହେଲି ରେ ସୁନା। କି ଡାକିବ ମତେ ଆଉ ମଦନ ସୁନା, ସପନ ସବୁ ଭାଙ୍ଗିଦେଲୁ ହେଲି ରେ ସୁନା। ବିଶ୍ୱାସର ବିଷ ମୋର ତୁ ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ଧନ ତୋରି ବିନା। ତୋ ପ୍ରେମରେ ଖେଳା ସବୁ।
ଟିକେ ଛଳନା, ମୋର ହୃଦୟ ଭାଙ୍ଗି କାହିଁ କଲୁ ତୁ ଖେଳନା। ରାଣ କଲି ତତେ ଆଲୋ ମୋ ପାଇଁ ଚଢ଼େଇ, ଆଖି ଲୁହ ଶୁଖିବନି ପୋଛିବନି କେହି। କିଏ ଯଦି କହେ ତତେ ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ଧନ ତୋରି ବିନା। କେମିତି ତୁ ହେଇଗଲୁ ଏତେ ସ୍ୱାର୍ଥପର, ଦୁନିଆଠୁ କରିଦେଲୁ ମତେ ସ୍ୱାର୍ଥପର। ରାତି ପାଇଗଲେ ସମ୍ପର୍କର ଶେଷ, ତୋ ସାଥୀ ସିନ୍ଦୁର ହବ ମୋ ଦୁଇ ପାଉଁଶ। ଜରିବନି ତୋ ଛୁଆଁ ବିନା। ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ଧନ ତୋରି ବିନା। କିଏ ଡାକିବ ମତେ ଆଉ ମଦନ ସୁନା, ସପନ ସବୁ ଭାଙ୍ଗିଦେଲୁ ହେଲି ସୁନା। କିଏ ଡାକିବ ମତେ ଆଉ ମଦନ ସୁନା, ସପନ ସବୁ ଭାଙ୍ଗିଦେଲୁ ହେଲି ସୁନା। ବିଶ୍ୱାସରେ ବିଶ୍ୱାସ ଦେଇତୁ ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ଧନ ତୋରି ବିନା। ଜୁରିଆ କିଏ ଛାଡ଼ି ହବ? ଚୁମ୍ବକ ଲାଗିଗଲୁ। ମାଇ ବାସିଲା।
ଆଇଲା।
ତା କହିଦେ ଜାଗାରେ ହରି ଅର୍ଜୁନ ବିଜେ କରିବେ, ଜାଗାଟା ଝାଡୁ ଦେଇଦବ।
ହଇଲେ ହଇଲେ।
କେନ୍ ରେ?
ଆଜ୍ଞା, ମୁଁ ହଇକେ ବୋଲି କହିଲି, ସେ କହେ କିଅଣ ରେ?
ତମେ ତା କିସରେ?
ଏଟା ନିଶରେ।
ଆରେ ତୁ ହେ ହା କରୁଛୁ, ସେ ରେ ରା କରୁଛୁ କଣ?
ବୋଇଲେ ଆମର ହଉଛି ଆଜ୍ଞା ଛୋଟ ଜାତି ଲୋକ। ମୁଁ ହଇକେ ବୋଲି କହିଲେ ସେ କହେ ହଇ ରେ।
ଏ ତମକୁ ଭଲ।
ହଁ, ଆମର ପେଷ୍ଟିକ ଅଛି ଅଛି।
ତମର ଚଳିବ ଚଳିବ ଆଉ।
ଆଜ୍ଞା।
କହ।
ହଇକେ।
କେନ୍ ରେ?
ମହାପୁରୁ ମହାପୁରୁ ଦେଖିଛ?
କିଏ ମହାପ୍ରଭୁ?
ଏ ଭୁବନେଶ୍ୱର।
ଭୁବନେଶ୍ୱର, ଭୁବନେଶ୍ୱର।
ହଁ, ସେ ଭୁବନେଶ୍ୱର।
ଭୁବନେଶ୍ୱର।
ଲିଙ୍ଗରାଜ, ଲିଙ୍ଗ ମହାପ୍ରଭୁ ତମେ ଦେଖିଛ?
ନାଇଁ।
ହଉ, ଲିଙ୍ଗ ଛାଡ, ମହାଭାରତ ଦେଖିଛ?
ମହାଭାରତ ହବ?
ହଁ, ଏଇଟା ହେବା ଜାଗା ଲୋ।
କହୁଛୁ।
ଭୀମର ଦେଖିଛ?
କେଉଁଟା?
ତାର ଗଦାଟା।
ସେ କେମିତିଆର?
କେମିତି କାର କହିଲେ? ଛାତିଟା ଫୁଲେଇବ, ଗାଣ୍ଟା ଟଣେଇବ, ଯୋଉ ମୋଟା ମୋଟା ନିଶ ନାଇଁ ଲୋ। ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପୁରୁଷ। ଅର୍ଜୁନ ମହାପୁରୁଷ ଆସିବା ପୂର୍ବରୁ ତୁ ଏଇଟା ଟିକେ ଦେଇଦେ।
କିଅଣ ଦେବି ରେ? କିଅଣ ଦେବି ରହିଯା? କଣ ଦେବି ମାରିବି?
ନାଇଁ ଲୋ। ଝାଡୁ ମାରିଦେ।
ସିଏ କଣ ଦେଇଦେ, କଣ ଅଛି ଦେଇଦେବି ରହିଯା, ସବୁ ଯା ବିକିବା ଖାଇଦେଲୁ।
ନାଇଁ ରେ। ତମେ କିଛି ଦିଆ ଦିଏ କରିନ।
ଆଉ?
ଅର୍ଜୁନ ମହାପୁରୁଷ ଆସିବା ପୂର୍ବରୁ ତମ ଏଇଟା ଝାଡୁ ମାରିଦିଅ।
ସିଏ କହୁନୁ, ମୁଁ ଆଗେ ଦିରେ ଝାଡୁ ମାରି ଦେଇଥାନ୍ତି।
ମାର।
ଶୁଣେ, ଝାଡୁ ମାରିବି?
ହଁ।
ମଦ ଗଞ୍ଜେଇ ଆପୁ ସୁଟୁ ସବୁ ଛାଡ଼ିବ, ତାହେଲେ ମୁଁ ଝାଡୁ ମାରିକିରି ପଳେଇବି।
ହଇଲୋ।
ଆଁ?
ସବୁ ଛାଡ଼ିଦେବି ଯେ, ଆଉ କଣ ଖାଇବି ଲୋ?
ଇ ମା, ଘୁଅ ଟିକେ ଖାଉନୁ।
ହେ, ଗୁଅ କେମିତି ଖାଇଲେ? ଘଇତା ପିଠାଟା ବଡ଼ ଲୋ। ହଁ, ଘଇତା ପିଠାଟା ତୁ କହୁଛୁ ଗୁଅ ଖାଇବନି?
ଆଉ ମଦ କଣ ସେଇଟା ବିଷ୍ଠା ସମାନ ନାହିଁ?
ଇହି ଗନ୍ଧିଆ,
ଗୋଳେଇକିରି।
ହଉଲୋ।
ଆଉ ସେଇଟା ମଦ ଯୋଡା ବିଷ୍ଟା ସେଇଟା। ଏତେ କରୁଛୁ କଣ? ପାଣି କୁଆଡେ ବା? ହଁ, ପାଣି ସେଇଟା, ମଦ ଯୋଡା ବିଷ୍ଟା ସେଇଟା।
ହଉ, ତମେ ଝାଡୁ ମାର।
ଶୁଣେ।
ହଁ।
ସବୁ ଛାଡିବୁ।
ହଁ।
କଣ ଖାଇବା ଜାଣିଛୁ?
କଣ ଖାଇବେ?
ଖରା ଦିନ ଆସିଲାଣି।
ହଁ।
ଯାଉ ଖାଇବା।
ଯାଉ?
ହଁ।
ହଁ, ଯାଉ ଟିକେ ଖାଇଲେ।
ଶାଗ ପଖାଳ ଖାଇବା।
ଶାଗ ପଖାଳ ଖାଇବେ?
ହଁ।
ମୋଟା ହେଇଯିବେ?
ହଁ, ମୋଟା ହେଇଯିବ ହେଲା। ହେଲେ ଝାଡୁ ମାରୁଛି।
ମାରେ।
ହଉ। ଝାଡୁ ମାରି ମାରି ଗଲା ମଦିନ, ପାଣି କାଞ୍ଚନର ପାନ ଦୋକାନ ବୋଉଲ ମୋର। ଶୁଖିଲା କୁହ ଗୋଟେଇ ପଡ଼ିବି, ଧୂପ ଘାସରେ ମୋ ତଙ୍ଗୁଡ଼ି ଦେବି ନନାଏ ମୋର। ରହିଗଲା ଆଇଲାଣୁ ମତେ ଖାଲି ଠିଆ ଦୋଗ ମାରୁଛେ।
କଣ କହିଲୁ?
ଏମିତି ମଦୁଆ କହିଦନି କାଣେ ମତେ ହାତ ଟେକି ଦେଲୁ ଲୋ।
ତୋ ଭଉଣୀ ମାକୁ ଘଇତା ପିଠାରେ ପରା ଲୋ, ଘଇତା ପିଠାଟାକୁ ଗାଳି କରୁଛୁ। ତତେ କଣ ଅଭାବ ଲୋ? ତୋ ମୁଣ୍ଡକୁ ଦେଲି, ତୋ ଗାଣ୍ଡିକି ଦେଲି, ତୋ ଗୋଡ଼କୁ ଦେଲି, ତତେ କଣ ଅଭାବ ଲୋ? ତୋ ଭଉଣୀ
ରହିଗଲା, ତୁ ଗୋଡ ହାତ ଧରୁଛୁ ରେ ମାନେ।
ମୋ ଗୋଡ଼ ଧରୁଛୁ, ଠିଆରେ ଫଡ଼ା କରିଦେବି।
ମୋ ମରିଗଲି ରେ ପକଡ଼ା, ତୋ ମାଡ଼ ଖାଇ ମୋ ମରିଗଲି ରେ ପକଡ଼ା। ଲଗାନି ହାତଟାରେ ଖାଇ, ଲଗାନି ହାତଟା ଉଠୁ ତ ନାହିଁ, ମୋ ମରିଗଲି ରେ ପକଡ଼ା। ନଣନ୍ଦ ମୋଟେ ମନ୍ଦ ଶାଶୁ, ରାଣ୍ଡ ଦିଏ ଦଣ୍ଡଲ ଶାଶୁ, ରାଣ୍ଡ ଦିଏ ଦଣ୍ଡ। ନଣନ୍ଦ ମୋଟେ ମନ୍ଦ ଶାଶୁ, ରାଣ୍ଡ ଦିଏ ଦଣ୍ଡଲ ଶାଶୁ, ରାଣ୍ଡ ଦିଏ ଦଣ୍ଡ। ତୁ ଜଳାର ହାତ ଧରି, ଜଳାର ହାତ ଧରି, ମୋ ଦିନ ଗଲା, ମୁଁ ମରିଗଲି ରେ ପକଡ଼ା। ତୋର କଥା ଶୁଣି ମୋର ବାପା ଗଲା ଡରିରେ, ମୋର ପିତା ଗଲା ଡରି। ତୋର କଥା ଶୁଣି ମୋର ବାପା ଗଲା ଡରିରେ, ମୋର ପିତା ଗଲା ଡରି। ଜାଣିଥିଲେ ନ ଆସତି, ଜାଣିଥିଲେ ନ ଆସତି, ମୋ ଦିନ ଗଲା, ମୁଁ ମରିଗଲି ରେ। ରହିଗଲା ବାଡଉଛି ବାପା, କେତେ ହସୁଛି ଦେଖୁନ। ବାଡେଇ ଦଉନ ତମେ ଆଉ ରହିଗଲା।
ବାଡ଼େ ବାଡ଼େ ଜୀବନରେ ମାରିଦେ।
ବାପା ନା।
ଧାଇଲେ ଗୋଳୁଛୁ, ଗୋଳେଇ ଖାଉଛୁ।
ଏଡା ଆ ବାଡଉଆ।
ବୁଢା ବାହାର କେଡ଼େ ଠେଙ୍ଗା ଦେଖୁନ।
ନାଇଁ ରେ ଜୁରିଆ।
ଏ।
ସମସ୍ତଙ୍କ ଘରେ ସ୍ୱାମୀ ସ୍ତ୍ରୀରେ ଟିକେ ଲେଖେ ଝଗଡ଼ା ହଉଛି।
ହଉଛି।
ତାହା ବୋଲି ଝିଅଟାକୁ ଦାଣ୍ଡରେ ବାଡ଼ଉଛୁ?
ଆଉ ଦାଣ୍ଡିଟାରେ ପିଟିଲେ କାବା ଆଉ ପିଣ୍ଡାରେ ପିଟିଲେ।
କାନ୍ଦୁଛି ରେ ମୂର୍ଖ, ବାପା ମାକୁ ନିନ୍ଦା କରି କାନ୍ଦୁଛି।
କାନ୍ଦୁ।
ତା ନିଶ୍ୱାସ ତୋ ଉପରେ ପଡିବ।
ଯା ତୋ ବାପା ଘରୁ ପଳା।
ପଳେଇବି ତ ଆଉ।
ମତେ ଏମିତି ମାଇପ ଦରକାର ନାହିଁ।
ମତେ ବି ଘରଟା ଦରକାର ନାହିଁ।
ଏ ଗୁରିଆ।
ଆଜ୍ଞା।
ତମ ଜାତିରେ ଇଣ୍ଡିଆ ଦାଣ୍ଡ ଡାକୁଛ କି?
ଆମ ଡାକ୍ତର ଆଜ୍ଞା।
ଆରେ ତୋର ପିଲାପିଲି କେତେଟା?
ଓ। 11ଟା।
ଏ ଜନ୍ଦା କୁକୁଳିଆ?
ଜନ୍ଦା କୁକୁର ଆଜ୍ଞା। ମୋ ପିଲାମାନେ ଦେଖିଲେ ଆଜ୍ଞା, ଗୋଟେ ପୁଅ ମିଲିଟାରୀ ଚାକିରି କରୁଛି ଆଜ୍ଞା।
ମିଲିଟାରୀ?
ଓରେ, ଆଉ ଗୋଟେ ପୁଅ ଦେଖୁନ।
ନାରେ, 6 ମାସର ପିଲାଟା ଅଛି ଆରେ।
6 ମାସର ପିଲାଟା ଅଛି ଆଜ୍ଞା।
ଆରେ ମୂର୍ଖ, ମାଇକିନା ନାତ ମାରି କାଢୁଛୁ, ପିଲାଟାକୁ ଲାଳନ ପାଳନ କିଏ କରିବ?
ଏ ହେ, ହଁ ତ।
ଧରୁ ପିଲାଟା ଧରୁ।
ନା ଆଜ୍ଞା, ହତ୍ୟ ମୃତ୍ୟ ମୁଁ ନାଟ କରିଯିବି, ମୁଁ ଛାଡ଼ି ଖାଇବି ଶୋଇବାଲି କଲାରୁ ମତେ କଣ ଶୋଇ ଯାଉଛନ୍ତି। ଏ ମମି, ଏ ମମି, ସିଆଡ଼େ କହିଲେ ଏ ମମି, ଇଆଡ଼େ କହିଲେ ଏ ମମି, ଖାଇବାକୁ ଦେ ବୋଲି କହିଛନ୍ତି।
ଆରେ ଏତେ କଥା ଜାଣୁଛୁ ତ ପୁଣି ନାତ ମାରୁଛୁ କିନ୍ତୁ ଝିଅଟାକୁ ରେ?
ହେଲେ କଣ କରିବା ଆଜ୍ଞା କୁହ?
ଯା, ତାକୁ ମୁଣ୍ଡରେ ବସେଇ ଜାଣେ।
ହଁ, ମୁଣ୍ଡରେ ବସେଇ ନା କହୁନ ପିଣ୍ଡାରେ ବସେଇ ଦେଇ ବୋଲି।
ନାରେ, ନହେଲେ ଖାନ୍ଦରେ ବସାରେ।
ଖାନ୍ଦରେ ବସେଇ ଦେ ହେଇଛି।
ହଁ, ବେଶୀ ସୋନା ନା ଆଉ।
ଏମିତି ହୁଅନ୍ତା।
ଏତେ ଲୋକ ଆଗରେ ବାଡେଇ ଦଉଛ ଗୋଟେ ହାଇ କିଏ।
ଏମିତି ହୁଅନ୍ତା, ଲୋକ ସବୁ ହସିବେ। ମାଇପକୁ ଘଇତା କି ଚାରି ପଦ ପାଞ୍ଚ ପଦ କହିଦେଲି ବୋଲି ରାଗ ରିସା କଲେ ହବ କି? ଆସ, ମୁଁ
ଏତେ ଲୋକ ଆଗରେ ବାଡେଇ ଦେଲାନି, ଏବେ କହୁଛ ହଇ କିଏ ଏତେ ଗେଲ।
ହଉ, ମୁଁ ତମର ଧରି ପକଉଛି।
ନା, ଧରନା ବେଶୀ ଆଉ ମତେ।
ଆଜ୍ଞା, ଧରି ପକେଇଲି ନହେଲେ ଆଜ୍ଞା।
ଧରନୁ।
ହଁ ହଁ ହଁ। ହଉ ରେ ବଡ଼। ହଁ, ମୋ ମାଇପ ତ ମୁଁ ବଡ଼ ଜାଣି, ତମେ ଗାନେ ଖେତ ହଉଛ, ତମେ ଗାନେ ଖେତ ହଉଛ। ଆଜ୍ଞା।
ମାଇ ଭାକୁଡା।
ମୁଁ ଭାକୁଡ଼ା ନାହିଁ ଆଜ୍ଞା, ମୋ ମାଇପରେ ମୁଁ କଣ ଗୋଡ଼ ଧରୁଛି କି ଆଜ୍ଞା? ମୋ ମଦ ବୋତଲଟା ଖୋଜୁଥିଲି ଆଜ୍ଞା।
ସେଠି ପଡିଥିଲା ନା?
ହଁ ଆଜ୍ଞା, ଏଇଟା।
ଷଣ୍ଡକୁ ଭାଗବତ ହେଇ ପଡୁଛି।
ଷଣ୍ଡକୁ ଭାଗବତ ମୁଁ ପଢୁନି ଆଜ୍ଞା।
ଯା ମାଇକିନା ଡାକେ, କା ଘରେ କି ହଉନି ଇଏ?
ଭାଇ କିଏ ଏମିତି ହୁଅ ନା, କାହା ଘରେ ଏମିତି ହଉନି ଆଜ୍ଞା। ଆସ ଆସ, ଗଲେ ରନ୍ଧା ରନ୍ଧି କରିବା, ଖା ପିଆ କରିବା, ଶୋଇପଡ଼ିଆ।
ହଁ, ଖାଲି
ଏଇଟା ରଖିଦା, ଖାଉ ସକାଳକୁ।
ଯାରେ ହାତ ଧରି ଆଣିଲେ ମାଇକିନା ବଚନ କହିବା ସୁନ୍ଦର ଭାବରେ।
ଆଉ ହେଲା, କଣ କରି କହ?
ଏତେ ଲୋକ ଆଗରେ ବାଡେଇ ଦଉଛୁ।
ହଉ ହେ।
ମୋ ବାପା ମା ସବୁ କହିଦେଇ ତତେ ଫାଣ୍ଡିରେ ପକେଇଦେବି।
ନା, ତତେ ଆଉ ତୁ ଫାଣ୍ଡିରେ ପକନା।
ତାକୁ ଏଥର କଥର ମୁଣ୍ଡରେ ବସେଇ ରଖି।
ହେ, ମୁଁ ଏଥର ତମକୁ ମୁଣ୍ଡରେ ବସେଇ ହେଲା, ଏମିତି ହେଲା, ଆସେ।
ବାଡଉନୁ ନା?
ନା ନାଇଁ।
ସତେ କିଆ?
ହେଲା ଆଜ୍ଞା, ଆପଣଙ୍କର ଡାଣ୍ଡଟା ସଫା କଲୁ, ଆମ ମା ମୂଲା ଦେଇଦିଅ, ଏଥର ବିଦାୟ।
ଯା ଦାଣ୍ଡ କି ଦାଣ୍ଡ?
ବୋଇଲେ ତମ ଦାଣ୍ଡ ସଫା କଲୁ। ହେ ବୋପା ମା, ଏଇଟା ଗୋଟେ ଓସାରିଆ ଦାଣ୍ଡ।
ଏଇଟା ମୋ ଦାଣ୍ଡ?
ଆଜ୍ଞା, ମୋ ଦାଣ୍ଡ।
କର୍ତ୍ତା ମାନଙ୍କର ଦାଣ୍ଡ।
ଆଉ କର୍ତ୍ତା ଆଜ୍ଞାଙ୍କର ଦାଣ୍ଡ।
କର୍ତ୍ତା କେ ମୋ ମା ବୋଲେ ମାଗିଦେ, ସ୍ୱାମୀ ସ୍ତ୍ରୀ ଉଭୟ ଘରକୁ ଯାଅ।
ହେଲେ ବଡ଼ପା, ବଡ଼ପାକୁ ପୁଅ ପୋଜିସନରେ ଅଛି, ମାଗିବା ବେଳେ ମତେ ଡର ଲାଗୁଛି ଆଜ୍ଞା।
ନାଇଁ ରେ।
ଏ ଭାଇ ବସିଛନ୍ତି,
ବଡ ବାପାକୁ ନାହିଁ, ଯିଏ ସାଗର କର୍ତ୍ତା ଆଜ୍ଞା ହର ତାଙ୍କୁ ମାଗେ ଯା। ହଁ।
କିଏ କହୁଛି? ଓହୋ, ସିଆଡ଼େ ଅଛନ୍ତି।
ସିଆଡେ ବସନ୍ତୁ।
ହ୍ୟାଲୋ।
ମତେ କହୁଛନ୍ତି ଆଜ୍ଞା।
ଆପଣ।